ପାଇଁ ଅଲଗା ଟଙ୍କା।
ରାଜ୍ୟ ସରକାରଙ୍କର ଗୋଟେ 2021 ମସିହାର ଗୋଟେ ସାର୍କୁଲାର ଅଛି। ସେ ସାର୍କୁଲାର ଅଛି ଯେ ପାର ଏଡଲ୍ଟକୁ 100 ଟଙ୍କା ପାର ଡେ।
ବାତ୍ୟାକୁ ନେଇ ସବୁଆଡେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ସାଂସଦ ମହାଶୟ ମିଛ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ମିଛ ପ୍ରଚାର କରି ସାଂସଦ ମହାଶୟ ଏବେ ଚର୍ଚ୍ଚାରେ। ସାହାଡ଼ା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଲେ ବାଲେଶ୍ୱର ସାଂସଦ। ବାତ୍ୟା ଦାନାକୁ ନେଇ ସରକାରଙ୍କଠାରୁ ସାଧାରଣ ଲୋକ ବ୍ୟସ୍ତ ବିବ୍ରତ ଥିବାବେଳେ ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ଖାଦ୍ୟ ପାନୀୟ ସହିତ ସରକାର ପ୍ରଶାସନ ସହାୟତାରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ହେଲେ କିଛି ରାଜନେତା ନିଜର ପାରିବା ପଣିଆକୁ ଜାହିର କରି ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ସାହାଡ଼ା ସ୍କୁଲରେ ଚାଲିଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଗତକାଲି ରାତି 8ଟା ସମୟରେ ପଞ୍ଚାୟତି ରାଜମନ୍ତ୍ରୀଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇ ଲୋକମାନଙ୍କୁ ଖାଦ୍ୟ ପରସିଥିଲେ ବେଳେ ସରକାର ବୟସ୍କ ଲୋକମାନଙ୍କୁ ଖାଦ୍ୟ ବାବଦରେ ସକାଳେ 100 ଟଙ୍କା, ଦ୍ୱିପହରେ 100 ଟଙ୍କା ଏବଂ ରାତିରେ 100 ଟଙ୍କା ଖାଦ୍ୟ ବାବଦକୁ ଖର୍ଚ୍ଚ କରୁଛନ୍ତି। ସେହିପରି ଛୋଟ ପିଲାଙ୍କ ପାଇଁ 60 ଟଙ୍କା ଲେଖାଏଁ ଦେଉଥିବା କଥା ସାଂସଦ ମହାଶୟ କହିଥିଲେ। ସାଂସଦଙ୍କ ଏପରି କଥାକୁ ନେଇ ବସ୍ତାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ବସ୍ତା ବ୍ଲକ ଭାରପ୍ରାପ୍ତ ବିଡିଓ ରାଧାରଞ୍ଜନ ସାହୁ ସରକାରଙ୍କ ଚିଠି ନମ୍ବର 2846/21 ମୂଳେ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ 60 ଟଙ୍କା ଧାର୍ଯ୍ୟ କରାଯାଇଥିବା କହିଛନ୍ତି। ତେବେ ଜଣେ ସାଂସଦ ଦୁର୍ବିପାକ ସମୟରେ ଲୋକମାନଙ୍କୁ ଆଶ୍ୱାସନା ଦେବା ବଦଳରେ ବିଭ୍ରାନ୍ତିକର ତଥ୍ୟ ଦେଇ ସାଧାରଣ ଲୋକଙ୍କୁ ଉତ୍ତେଜିତ କରୁଥିବାରୁ ସାଧାରଣରେ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଗୋଟେ ମିଲ୍ ପାଇଁ ସରକାର 100 ଟଙ୍କା ଦଉଛନ୍ତି, ଜଣକୁ 100 ଟଙ୍କା ଦିଆହଉଛି।
ଟିକେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ବୁଝିଲେ କି? ଦିନରେ 100 ଟଙ୍କା, ରାତିରେ 100 ଟଙ୍କା, ସକାଳୁ ଜଳଖିଆ ପାଇଁ ଅଲଗା ଟଙ୍କା, ବୁଝିଲ?
ଚାଲିଛି, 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 ମୁଁ ଯାଇପାରିବି। ଚାଲିଛି, ମୁଁ ବାହାରି ପାରିବି।
ବସ୍ତା ବ୍ଲକ ସାହାଡ଼ା ଗ୍ରାମ ପଞ୍ଚାୟତର ଯେଉଁ ସେଲ୍ଟର ଅଛି ସ୍କୁଲରେ, ଏଠି ଆମେ ଯେତେବେଳେ ପଚାରିଲୁ, ଖାଦ୍ୟ ପ୍ରସ୍ତୁତି ଠିକ୍ ଅଛି, କିନ୍ତୁ ଯେଉଁ ପ୍ରକାର ତାଙ୍କର ସଂଖ୍ୟା ସେମାନେ ଉଲ୍ଲେଖ କଲେ, ସେ ସଂଖ୍ୟାରେ ତାଳ ତିଳ ଦେଖାଯାଉଛି। ଏ ଆମ ପାଇଁ ଗୋଟେ ଅତି ଦୁର୍ଭାଗ୍ୟର ବିଷୟ। ଦୁଃଖ ସମୟରେ ଆମେ ଗରିବକୁ ସେବା କରିବା କଥା। ସରକାର ଆଜି ବହୁତ ସହଯୋଗ କରୁଛନ୍ତି, ଆଜି ସବୁ ପ୍ରକାର ସହଯୋଗ କରୁଛନ୍ତି, ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ। ତା ସଙ୍ଗେ ସଙ୍ଗେ ବି ଆଗାମୀ ଦିନରେ ତାର ସମସ୍ୟା ଦୂର କେମିତି ହେବ, ତାର ପାଇଁ ବି ସବୁ କରୁଛନ୍ତି। କିନ୍ତୁ ଯେଉଁମାନେ ତଳ ସ୍ତରର କର୍ମଚାରୀ ଅଛନ୍ତି, ସେ ତଳ ସ୍ତରର କର୍ମଚାରୀମାନେ ହରିଲୁଟ କରୁଛନ୍ତି ଭଳିଆ ମୋତେ ଲାଗିଲା। ବସ୍ତାରେ ଯେଉଁ ସକାଳ ଯେଉଁ ରନ୍ଧା ହେଇଥିଲା, ରନ୍ଧାର ସେ କହୁଛନ୍ତି 1200 ରନ୍ଧା ହେଇଥିଲା। କେତେ ଚାଉଳ ପଡ଼ିଥିଲା? କୁଇଣ୍ଟାଲେ 75 କିଲୋ, ଏବେ 75 କୁଇଣ୍ଟାଲେ 10 କିଲୋ ପଡ଼ିଥିଲା। ତ କେମିତି ଖାଇବେ ଲୋକ? ଏମିତି ଠକୁଛନ୍ତି। ଏଠିକାର ସେଲ୍ଟର ପଞ୍ଚାୟତ ଅଫିସରେ ଗୋଟେ ହେବା କଥା, କିନ୍ତୁ ପଞ୍ଚାୟତ ଆଜି ଖୋଲୁନି। ମାନେ ସରପଞ୍ଚର ବି ଆଦର ନାହିଁ ଗରିବ ଲୋକଙ୍କ ପ୍ରତି, କି ଯେଉଁମାନେ ପ୍ରଶାସନିକ ବି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ଗରିବ ପ୍ରତି ଆଦର ରହୁନାହିଁ। ଏହା ଫଳରେ ଆମେ ଯେଉଁ ଆଗକୁ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟ ପୂରଣ ହେଇପାରିବନି। କିନ୍ତୁ ମୁଁ ସେପଟେ ଯିବି ନାହିଁ। ଏ ପ୍ରକାର ଅବ୍ୟବସ୍ଥା ଯେଉଁ ଦେଖାଯାଉଛି, ନିଶ୍ଚିତ ଭାବରେ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଧାରଞ୍ଜନ ଦାସ, ତହସିଲଦାର ବସ୍ତା, ତା ସାଙ୍ଗେ ମୁଁ ବିଡ଼ିଓ ଚାର୍ଜ ବି ଅଛି।
ସାର୍, ଏ ଯୋଉ ଦାନା, ବାତ୍ୟା ଦାନା ସରିଲା ସାର୍, ଆମର ବସ୍ତା ବ୍ଲକରେ ସାର୍ କେତେ ଟା ହେଇଛି ଆପଣଙ୍କର ସେଣ୍ଟର ହେଇଥିଲା ସାର୍? ଲୋକଙ୍କୁ ଉଠାଯାଇଥିଲା, କେତେ ଲୋକଙ୍କୁ ସାର୍ ଉଠାଯାଇଥିଲା?
ବସ୍ତା ବ୍ଲକରେ ଆମର ଦାନା ଯୋଉ ବାତ୍ୟା ଆସିଲା, ଦାନା ବାତ୍ୟା ପାଇଁ ଆମେ ପ୍ରୋବାବଲି ଆମର ଚାରିଟା ତ ସାଇକ୍ଲୋନ ସେଣ୍ଟର ଅଛି। ଗୋଟେ ଅଛି ଚରମରାରେ, ଆଉ ଗୋଟେ ଅଛି ଆମର ପାଉଁଶକୁଲି, ଗୋଟେ କୋଳିଦା, ଆଉ ଗୋଟେ ହେଉଛି କୋଇନଗରୀ। ଏଟା ଆମର ମଲ୍ଟିପଲ ସାଇକ୍ଲୋନ ସେଣ୍ଟର ଅଛି। ଏହା ବାଦ ଆମେ ସବୁ ସ୍କୁଲ ଗୁଡ଼ାକରେ 131ଟା ସ୍କୁଲରେ ଆମେ ସାଇକ୍ଲୋନ ସେଣ୍ଟର କରିଥିଲୁ। ସେଥିମଧ୍ୟରୁ ଆମର 102ଟା ସେଣ୍ଟରରେ ଆମର ରନ୍ଧା ଖାଦ୍ୟ ତିଆରି ହେଉଥିଲା।
ଏବଂ ପାଖାପାଖି 16,000 15,643 ଜଣଙ୍କୁ ଆମେ ଇଭାକୁଏଟ୍ କରିଥିଲୁ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଆମେ ଦେଇଥିଲୁ।
ସାର୍, ଏଇ ଯୋଉ ମିଲ୍ ସବୁ ଦିଆଯାଉଥିଲା, କେତେ ଟଙ୍କା ମିଲ୍ ସାର୍ ଦିଆଯାଉଥିଲା, ସେ ବିଷୟରେ କେତେ ଟଙ୍କା?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ 2021 ମସିହାର ଗୋଟେ ସାର୍କୁଲାର ଅଛି। ସେ ସାର୍କୁଲାର ଅଛି ଯେ ପାର ଏଡଲ୍ଟକୁ 100 ଟଙ୍କା ପାର ଡେ।
Per day.
ଏବଂ ଏଡଲ୍ଟ, ସରି, ଛୁଆମାନଙ୍କୁ, ଚିଲଡ୍ରେନ୍ ମାନଙ୍କୁ 60 ଟଙ୍କା ପାର ଡେ। ଏଇ ଅନୁସାରେ ଆମର ରେଟ୍ ଅଛି।
ସାର୍, କିନ୍ତୁ ଗତକାଲି ଯୋଉ ସାହାଡ଼ା କେନ୍ଦ୍ରରେ ସାଂସଦ ନିଜେ ସାର୍ ଖାଇବାକୁ ଦେଇଛନ୍ତି, ଲୋକମାନଙ୍କୁ ବାଢ଼ିକି ଦଉଥିଲେ ଖାଇବାକୁ। ସେ ବାରବାର କହୁଛନ୍ତି ଯେ ସକାଳେ 100 ଟଙ୍କା, ଦ୍ୱିପହରେ 100 ଟଙ୍କା, ରାତିରେ 100 ଟଙ୍କା, ଜଣେ ଲୋକ ପାଇଁ 300 ଟଙ୍କା ସାର୍ ଦିଆଯାଉଛି ଖାଇବାକୁ।
ସାଂସଦ ସାର୍ କ'ଣ କହିଲେ ତ ମୁଁ ଜାଣିନି, କିନ୍ତୁ ଆମେ ଏଜ୍ ପର୍ ଆମର ଯେଉଁ ଚିଠି ଅଛି ସରକାରଙ୍କର, ତା ଅନୁସାରେ ଆମେ ଚାଲିଛୁ। ଏଡଲ୍ଟ ମାନଙ୍କର 100 ଟଙ୍କା ଏବଂ ଛୁଆମାନଙ୍କର 60 ଟଙ୍କା, ସେଇ ଅନୁସାରେ ଆମର ପ୍ରସ୍ତୁତି ଚାଲିଛି।
ଆଡ଼େ ଆସୁଛନ୍ତି, ବାତ୍ୟା ଅଞ୍ଚଳ ବୁଲୁଛନ୍ତି, ବନ୍ୟା ଅଞ୍ଚଳ ବୁଲୁଥିଲେ, ବାତ୍ୟା ଅଞ୍ଚଳ ବୁଲୁଛନ୍ତି ସାର୍, କ'ଣ?
ଏଠି ଘୋର ଅବ୍ୟବସ୍ଥା। ସେଠି ଆମେ ଯାଇଥିଲୁ ଆଗରୁ, ବନ୍ୟା ସମୟରେ ଆସିଥିଲୁ। ଏଠି ସରପଞ୍ଚ ଆସିନଥିଲେ, କେହି ଲୋକ ଏତେ ପାଣିରେ ଥିଲେ, ଅଫିସର ମାନେ ବି ଆସିନଥିଲେ, ବିଡିଓ ବି ଆସିନଥିଲେ। ବର୍ତ୍ତମାନ ଏଠି ମାନେ 300 400 ଲୋକ ରଖିକିରି 1200 ଲୋକର ବିଲ୍ କରୁଛନ୍ତି। ଜେଇ କହିଲେ 1200, ଏଡିଏ କହିଲେ 1200, ବୁଝିଲେ କି? ଆମେ ତ ଧରାଗଲା, ମାନ୍ୟବର ମନ୍ତ୍ରୀ ବି ତାଗିଦ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଫୋନ କରି ବୁଝି ସାରିଲେଣି। ସେସବୁ ବିଷୟ ଆମେ ରିପୋର୍ଟ କରିସାରିଲୁଣି। କଲେକ୍ଟରଙ୍କୁ ଡିଟେଲ ରିପୋର୍ଟ କରିବୁ କନସର୍ନ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ 100 ଟଙ୍କା ସରକାର ଦଉଛନ୍ତି ଗୋଟେ ମିଲ୍ ପାଇଁ, ମିଲ୍ର ଷ୍ଟାଣ୍ଡାର୍ଡ 100 ଟଙ୍କିଆ ନୁହେଁ। ଏସବୁ ବିଷୟରେ ଆମେ ଲିଖିତ ଜଣେଇବୁ।